ସେ ଜଣେ ହରିଜନ, ସେ ରାନ୍ଧିଲେ ଆମ ଗାଁର ସବର୍ଣ୍ଣ ପିଲାମାନେ ମଧ୍ୟାହ୍ନ ଭୋଜନ ଖାଇପାରିବେନି।
କାହିଁକି? କଣ ପାଇଁ? ଜାତି ନୀତିର କୁତ୍ସିତ ଭାବନା ସ୍କୁଲ ଭଳି ପବିତ୍ର ମନ୍ଦିରରେ ନଥାଏ। ଏଠି ସମସ୍ତେ ସମାନ। ତେଣୁ ଆପଣ ଆପଣଙ୍କ ମନ ଭିତରୁ ସେ କୁତ୍ସିତ ଭାବନାକୁ କାଢି ଫୋପାଡ଼ି ଦିଅନ୍ତୁ।
ଆବେ, ଏକଥା କହିବାକୁ ତୁ କିଏ?
ଏନଜିଓ ତରଫରୁ ସ୍କୁଲ ମ୍ୟାନେଜମେଣ୍ଟ କମିଟିର ମୁଁ ଜଣେ ମେମ୍ବର।
ଏ, ତୁ କାଲିର ଛୁଆ, ମାଷ୍ଟର ଝିଅ ବୋଲି ତୁ କଣ ମତେ ଶିକ୍ଷା ଦବୁ? ଶୁଣନ୍ତୁ ବିଶ୍ୱନାଥ ସାର୍, ମୁଁ କହୁଛି ମାନେ ଜଣେ ହରିଜନ କେବେ ପାଚିକା ହେଇ ରାନ୍ଧି ପାରିବନି।
ପାଚିକା ନିଯୁକ୍ତି ସରିଛି। ମୁଁ ଅଲରେଡି ଫାଇଲଟା ବିଓଙ୍କ ପାଖକୁ ପଠେଇ ଦେଇ ସାରିଛି।
ସେ ଫାଇଲଟାକୁ ସେ ଚିରି ଦିଅନ୍ତୁ।
ନା, ଥରେ ରେଜିଷ୍ଟର ମେଣ୍ଟେନ ହେଇସାରିବା ପରେ ତାକୁ ଚିରିବା ସମ୍ଭବ ନୁହଁ।
ସବୁ ଅସମ୍ଭବକୁ ସମ୍ଭବ କରିବ ତ ବାପା, କାରଣ ଏଇଟା ମୋ ଇଚ୍ଛା, ଆଉ ମୋ ଇଚ୍ଛା ବିରୁଦ୍ଧରେ ଗଲେ କଥାଟା ଅର୍ଥ ଭଲା ବୋଲି କହିଦଉଛି।
ମୁଁ ଯାହା ଥରେ ଡିସିସନ ନିଏ, ତାହା କେବେ ଚେଞ୍ଜ ହୁଏନି।
ଶୁଣନ୍ତୁ ବିଶ୍ୱନାଥ ସାର୍, ପାଣିରେ ଘର କରି କୁମ୍ଭୀର ସହିତ ବାଦ କଲେ